ନ୍ୟାସନାଲ୍ ପ୍ରେସ୍ ଡେରେ ମୁଁ ପ୍ରଥମେ ତ ପ୍ରେସ୍ ସହିତ ଜଡ଼ିତ ଯେତେ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକମାନେ, ବିଭିନ୍ନ ମିଡ଼ିଆର ସମସ୍ତଙ୍କୁ ମୋର ଶୁଭେଚ୍ଛା। ନ୍ୟାସନାଲ୍ ପ୍ରେସ୍ ଡେ ଆପଣମାନେ ସମସ୍ତେ ଜାଣିଛନ୍ତି ଆର କ'ଣ ପାଇଁ ଆମେ ଆୟୋଜନ କରୁଛେ। ଫ୍ରିଡ଼ମ୍ ଅଫ୍ ପ୍ରେସ୍କୁ ବଜାୟ ରଖିବା ପାଇଁ ଏବଂ ଯେଉଁଭଳି ଭାବରେ ପ୍ରେସ୍ର ସ୍ୱାଧୀନତା ରହିବ, ପ୍ରେସ୍ ତାଙ୍କ ମନ ମୁତାବିକ ସହି ଖବର ଯେଉଁପରି ଭାବରେ ପ୍ରକାଶିତ କରିପାରିବେ, ସେଥିପାଇଁ ସେଇଟା ଆମେ ନ୍ୟାସନାଲ୍ ପ୍ରେସ୍ ଡେ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ। ଆଜି ଏଠି ଆମର ଗୋଟେ ଯେଉଁ ପୁରୁଣା ଖବରକାଗଜ ଗୁଡ଼ିକୁ ରହିଛି, ଯେଉଁଟାକି ଓଡ଼ିଶାରୁ ପ୍ରକାଶିତ ହେଇଛି, ତାର ଗୋଟେ ପ୍ରଦର୍ଶନୀ ଲାଗିଛି ଏବଂ ତାର ଏବେ ଉଦ୍ଘାଟନ ହେଲା। ଏଇଟା ମଧ୍ୟ ଆମ ସମସ୍ତଙ୍କ ପାଇଁ ବହୁତ ଏଜୁକେସନାଲ୍ ଜିନିଷ, ପିଲାମାନଙ୍କ ପାଇଁ ମଧ୍ୟ ଏଜୁକେସନାଲ୍ ଜିନିଷ, କିପରି ଭାବରେ ପୁରୁଣା ସମୟରେ ପ୍ରି ଇଣ୍ଡିପେଣ୍ଡେନ୍ସରେ ବା ଫ୍ରିଡ଼ମ୍ ପରେ ପରେ କିପରି ଭାବରେ ପ୍ରେସ୍ ଥିଲା ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ଫ୍ରିଡ଼ମ୍ରେ କ'ଣ ଥିଲା, ଆଜି ଯେଉଁ ଭାରତ ଅଛି ସେ ଭାରତକୁ ଗଢ଼ିବାରେ ପ୍ରେସ୍ର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ଏସବୁ ଆମେ ଜାଣିପାରିବା। ତେଣୁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ମୋର ଏଇ ନ୍ୟାସନାଲ୍ ପ୍ରେସ୍ ଡେରେ ସମସ୍ତଙ୍କୁ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।